ବର୍ତ୍ତମାନ ଦେଖନ୍ତୁ, ଚାଷୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି। ଏଥର ଯାହାକି ଚାଷୀ ଭାଇମାନେ ଗୋଟିଏ ଆପଣଙ୍କର ୟୁନିକ୍ କାର୍ଡ଼ ପାଇପାରିବେ। ଆପଣଙ୍କର ଗୋଟିଏ ୟୁନିକ୍ ID କରାଯିବ। ସେଇ ୟୁନିକ୍ ID ମାଧ୍ୟମରେ ୭ଟି ଯୋଜନାର ଲାଭ ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ଏ ନେଇ ସମସ୍ତ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଆଉ ଆପଣମାନେ କମ୍ ଦିନ ଭିତରେ ଆପଣଙ୍କର ୟୁନିକ୍ କାର୍ଡ଼ କରାଯିବ। ୟୁନିକ୍ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଯାହାକି ସବୁ ଯୋଜନା ଅଧୀନରେ ଲାଭ ଦିଆଯିବ। ଯାହାକି ଜଣାପଡ଼ିଛି ଯେ ୭ଟି ଯୋଜନାର ଲାଭ ସିଧାସଳଖ ଚାଷୀ ଭାଇମାନେ ପାଇପାରିବେ ବୋଲି ସୂଚନା ରହିଛି। ତେବେ ଦେଖନ୍ତୁ, ଆପଣଙ୍କର ଏ ଯେଉଁ ଫାର୍ମର ୟୁନିକ୍ ID କରାଯାଉଛି, ଯାହାକି ଆପଣଙ୍କର ଫାର୍ମର ID କାର୍ଡ଼ କୁହାଯାଉଛି, ଏହି ID କାର୍ଡ଼ଟିକୁ ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିପାରିବେ, କେମିତି ଆପଣ ଏଇ କାର୍ଡ଼ଟିକୁ ପାଇପାରିବେ, ତା ସହିତ ରେଜିଷ୍ଟ୍ରେସନ୍ କଲା ପରେ କେଉଁ ସବୁ ଯୋଜନା ଅଧୀନରେ ଆପଣମାନେ ଲାଭ ପାଇପାରିବେ ଏବଂ କେମିତି ଲାଭ ପାଇପାରିବେ, ଲାଭ ପାଇବା ପାଇଁ ସରକାରଙ୍କ ତରଫରୁ କ'ଣ ଆପଣଙ୍କର ସିଷ୍ଟମ୍ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଡିଟେଲ୍ ଜଣାଇଦେବି। ଯାହାକି ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେଲା ପରେ ସେ ନେଇ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ସମସ୍ତ ଚାଷୀମାନଙ୍କ ପାଇଁ ଗୋଟିଏ ଆପଣଙ୍କର ପରିଚୟ ପତ୍ର କରାଯିବ, ଯାହାକି ଆପଣଙ୍କର ୟୁନିକ୍ ଫାର୍ମର ID କରାଯାଉଛି। ସେ ୟୁନିକ୍ ଫାର୍ମର ID ମାଧ୍ୟମରେ ସେମାନେ ଯାହାକି ସରକାରଙ୍କ ତରଫରୁ ୭ଟି ଯୋଜନାର ଲାଭ ପାଇପାରିବେ। ଆପଣଙ୍କର ଏଇ ଯେଉଁ ପରିଚୟ ପତ୍ର କରାଯିବ, ଯାହାକି ଆପଣଙ୍କର ଫାର୍ମର ID କାର୍ଡ଼ଟି ଯାହା କୁହାଯାଉଛି, ଏହି ଫାର୍ମର ID କାର୍ଡ଼ ମାଧ୍ୟମରେ ଆପଣଙ୍କର ସେଇଥିରେ ଯାହାକି ଆଧାର ନମ୍ବର ଲିଙ୍କ ରହିବ, ତା ସହିତ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଲିଙ୍କ ରହିବ। ଏହା ସହିତ ଆପଣଙ୍କର ଯେଉଁ DBT active ରହିଛି, ସେଇ DBT active ଥିବା ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଲିଙ୍କ ରହିବ। ତା ସହିତ ଆପଣଙ୍କର ଯେଉଁ ଜମି ରହିଛି, ଆପଣଙ୍କ ନାଁରେ ଯେତେ ଜମି ରହିଛି, ସେଇ ଜମିର ସବୁକିଛି ଅପଡ଼େଟ୍ ଯାହାକି ଆପଣଙ୍କର ସେଇ ୟୁନିକ୍ କାର୍ଡ଼ ମାଧ୍ୟମରେ ଆଡ଼୍ କରାଯିବ। ଯାହାକି ଆପଣଙ୍କର ସେଇ ୟୁନିକ୍ ID କାର୍ଡ଼ର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆସିବ, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଚେକ୍ କରିଦେଲା ପରେ ଆପଣଙ୍କର କେତେ ଜମି ରହିଛି, ଆପଣଙ୍କର କେଉଁ ମୋବାଇଲ ନମ୍ବର ରହିଛି, କେଉଁ ଆପଣଙ୍କର ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କରେ ଆପଣଙ୍କର ଲିଙ୍କ ରହିଛି, ସେସବୁ ଯାହାକି ତଥ୍ୟ ଆପଣମାନେ ସେଇଠି ପାଇପାରିବେ। ତା ସହିତ ସହଜରେ ସରକାରଙ୍କ ତରଫରୁ ଯାହା ବି ଯୋଜନାର ଲାଭ ଦିଆଯିବ, ଆପଣଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ଯେମିତିକି ଆପଣଙ୍କର ଏହି କାର୍ଡ଼ ମାଧ୍ୟମରେ PM କିଷାନ ଯୋଜନା ଅଧୀନରେ ଲାଭ ପାଇପାରିବେ। ତା ସହିତ ସରକାରଙ୍କ ତରଫରୁ ଯାହା ବି ଆପଣଙ୍କର ଯୋଜନା ରହିଛି, ଯେମିତି କି ଆପଣଙ୍କର CM କିଷାନ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତା ସହିତ ସରକାରଙ୍କ ତରଫରୁ ଯେଉଁ ସବସିଡ଼ି ଟଙ୍କା ମଧ୍ୟ ମିଳିଥାଏ, ଯାହାକି ଆପଣଙ୍କର କୃଷି ଯନ୍ତ୍ରପାତି, ତା ସହିତ ଆପଣଙ୍କର କୃଷି ସାମଗ୍ରୀ କିଣିବା ପାଇଁ ଯେଉଁ ଆପଣଙ୍କର ସବସିଡ଼ି ଟଙ୍କା ମିଳିଥାଏ, ଯାହାକି ଆପଣଙ୍କର ଯେଉଁ ଫାର୍ମର ID ଦେଇକି ସବସିଡ଼ି ଟଙ୍କା ପାଇଥାନ୍ତି, ସେଇ ସବୁ ଟଙ୍କା ଯାହାକି ଆପଣଙ୍କର ସେଇ ୟୁନିକ୍ ID ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ସରକାରଙ୍କ ତରଫରୁ ଟ୍ରାନ୍ସଫର୍ କରାଯିବ। ଏହା ସହିତ ଦେଖନ୍ତୁ, ଆହୁରି ମଧ୍ୟ ସରକାରଙ୍କ ତରଫରୁ ନୂଆ ନୂଆ ଯୋଜନା ଯଦି ଚାଷୀଙ୍କ ପାଇଁ କରାଗଲେ, ଆଗକୁ ମଧ୍ୟ ସେଇ ଯୋଜନା ଗୁଡ଼ିକର ଲାଭ ଆପଣମାନେ ଯାହାକି ସେଇ ୟୁନିକ୍ କାର୍ଡ଼ ମାଧ୍ୟମରେ ପାଇପାରିବେ। କହିବାକୁ ଗଲେ ସରକାରଙ୍କ ତରଫରୁ ଯାହା ବି ଯୋଜନା କରାଯିବ ଚାଷୀଙ୍କ ପାଇଁ, ଯାହା ବି ଆଗରୁ ଯୋଜନା ରହିଛି, ତା ସହିତ ଆଗକୁ ଆପଣଙ୍କର ଯାହା ବି ଯୋଜନା ଆସିବ, ସେଇ ଯୋଜନା ଗୁଡ଼ିକର ଲାଭ ଯାହାକି ଆପଣମାନେ ଆପଣଙ୍କର ଏ ଯେଉଁ ୟୁନିକ୍ କାର୍ଡ଼ କରାଯିବ, ଏଇ ୟୁନିକ୍ କାର୍ଡ଼ ମାଧ୍ୟମରେ ଅତି ସହଜରେ ପାଇପାରିବେ। ଆପଣଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି। ଆପଣମାନେ ଯାହାକି ସିଧାସଳଖ ଆପଣଙ୍କର ଏଇ ଯେଉଁ ଆକାଉଣ୍ଟରେ, ଆପଣଙ୍କର ଯେଉଁ ୟୁନିକ୍ କାର୍ଡ଼ରେ ଯେଉଁ ଆକାଉଣ୍ଟଟି ଲିଙ୍କ ହେଇଥିବ, ସେଇ ଆକାଉଣ୍ଟରେ ଆପଣ ଯାହାକି ସିଧାସଳଖ ସେ ଯୋଜନା ଗୁଡ଼ିକର ଲାଭ ପାଇପାରିବେ ବୋଲି ସୂଚନା ରହିଛି। ତେବେ ଦେଖନ୍ତୁ, ଆପଣଙ୍କୁ ଏଇ ୟୁନିକ୍ କାର୍ଡ଼ଟିକୁ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ CSC centre ରହିଛି, ସେ CSC centre ମାଧ୍ୟମରେ ୟୁନିକ୍ କାର୍ଡ଼ଟିକୁ ରେଜିଷ୍ଟ୍ରେସନ୍ କରିବାକୁ ହେବ, ଯାହାକି ଆପଣଙ୍କର ଆଧାର କାର୍ଡ଼, ତା ସହିତ ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଜମି ପଟ୍ଟା, ବ୍ୟାଙ୍କ ଆକାଉଣ୍ଟ, ଏସବୁ ନେଇକି ଆପଣ ଯାହାକି ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କଲା ପରେ ସରକାରଙ୍କ ତରଫରୁ ଗୋଟିଏ ଆପଣଙ୍କର ୟୁନିକ୍ କାର୍ଡ଼ ଦିଆଯିବ ଏବଂ ସେଇ କାର୍ଡ଼ ମାଧ୍ୟମରେ ସବୁ ଯୋଜନାର ଲାଭ ଆପଣ ଯାହାକି ପାଇପାରିବେ।